ଫରେଷ୍ଟ ଗାର୍ଡଙ୍କୁ ମରଣାନ୍ତକ ଆକ୍ରମଣ କଲେ ମଦ୍ୟପ। ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଫରେଷ୍ଟ ଗାର୍ଡ। ମଦ ବୋତଲ ଭୁସି ଫରେଷ୍ଟ ଗାର୍ଡର ଅନ୍ତବୁଜୁଳା ବାହାର କରିଦେଲେ ମଦ୍ୟପ। ପୋଲିସର ତନାଘନା ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଗଡ଼ପଳାଶୁଣୀ ଗାଁ ସନ୍ନିକଟ ଆମ୍ବତୋଟାରେ police forest guard high voltage fight. Forest ଗାର୍ଡଙ୍କ ଅନ୍ତବୁଜୁଳା ବାହାର କରିଦେଲେ ମଦ୍ୟପ। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ଫରେଷ୍ଟ ଗାର୍ଡ। ଗୁରୁତର ଫରେଷ୍ଟ ଗାର୍ଡ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁର ବିଜୟ କୁମାର ସିଂ। ସେହିପରି ଅନ୍ୟ ଜଣେ ପୋଲିସ ଏଏସ୍ଆଇ ଅନିଲ କୁମାର ସିଂ ଗୁରୁତର ଭାବେ କାମାକ୍ଷା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବିଜୟ ଓ ଅନିଲଙ୍କ ସମେତ 5 ଜଣ ବନ୍ଧୁ ଗଡ଼ପଳାଶୁଣୀ ଗାଁ ସନ୍ନିକଟ ଆମ୍ବ ତୋଟାରେ ମଦ୍ୟପାନ କରୁଥିଲା ବେଳେ ଆରମ୍ଭ ହୋଇଥିବା ଘମାଘୋଟ ଲଢ଼େଇ। ଆଉ ସେମାନଙ୍କ ମଧ୍ୟରୁ କେହି ଜଣେ ବିଜୟଙ୍କ ପେଟରେ ଭଙ୍ଗା ମଦ ବୋତଲକୁ ଭୁସି ଦେଇଥିଲେ। ଘଟଣାସ୍ଥଳରେ ହିଁ ଫରେଷ୍ଟ ଗାର୍ଡ ବିଜୟଙ୍କ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସେ ଏବେ ଜୀବନ ମରଣ ସହିତ ମେଡିକାଲରେ ସଂଘର୍ଷ କରୁଛନ୍ତି। ସେପଟେ ପୋଲିସ ଏଏସ୍ଆଇ ଅନିଲଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନଥିବା ଜଣାପଡ଼ିଛି। ତେବେ ବିଜୟଙ୍କୁ କିଏ ଏବଂ କାହିଁକି ମଦ ବୋତଲ ଭୁସି ଆକ୍ରମଣ କଲା, ତାହା ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।